ହ୍ୟାଲୋ ଗାଇଜ୍, ଆଉ ଏବେ ଦେଖ ଟାଇମ୍ ହେଇଛି ଦେଖନ୍ତୁ, 7ଟା ବି ବାଜିନି ହେଲା, 7ଟା ବାଜିନି। ସକାଳୁ ଫୋନ୍ ଆଇଲା ମାମୁଁର। ଆଉ କାଲି ଯେ ମେଡ଼ିକାଲ ବ୍ଲଗ୍ଟା ଦେଖିଥିବେ, ସେଇଠୁ ସେ ଜାଣିପାରିଥିବେ କ'ଣ ହେଇଛି କାଲି ମୋ ଆଈର, କ'ଣ ହେଇଛି କ'ଣ ନାହିଁ। ଯିଏ ଦେଖିନାହାନ୍ତି କାଲି ଯାଇକି ଦେଖନ୍ତୁ, ତାହେଲେ ପୁରା ଜିନିଷଟା ବୁଝିପାରିବେ। ତ ଏବେ କ'ଣ ହେଲା କି ଫୋନ୍ ଆଇଲା ମାମୁଁର କି ଆଈର ରାତି 12ଟାରୁ ତାର ପେନ୍ ଆହୁରି ଷ୍ଟାର୍ଟ ହେଇଗଲା ଆଉ ସିଏ ବରଦାସ୍ତ କରିପାରୁନି। ଯେମିତି ଆଗରୁ ପେନ୍ ହେଉଥିଲା, ସେମିତି ପେନ୍ ରାତି 12ଟା 1ଟାରୁ ଷ୍ଟାର୍ଟ ହେଇଯାଇଛି। ଆଉ ସେମାନେ କିଛିଟା ପେନ୍ କିଲର୍ ଆଣିକି ଦେଲେ ଇଞ୍ଜେକ୍ସନ୍ ଦ୍ୱାରା। ସେଇଟା ଦେଲା ପରେ ବି କମିଲାନି ହେଲା କି। ଆଉ ଏବେ କ'ଣ କରିବୁ ମାନେ, ଆଉ ସେଠିକା ଯେଉଁ ସିଷ୍ଟର ଅଛନ୍ତି ତାଙ୍କୁ କହିଲା ବେଳକୁ କି ଡକ୍ଟରକୁ ଡାକ, ସେମାନେ କହୁଛନ୍ତି ଡକ୍ଟର ଏବେ ଆସିବେନି, ଡକ୍ଟର 24 ଘଣ୍ଟାରେ ଥରେ ଆସିବେ, ଡକ୍ଟର 24 ଘଣ୍ଟାରେ ଥରେ ଆସିବେ। ଆଉ ସିଏ ବି କେତେଟା ବେଳେ ନା 3ଟା 4ଟା ବେଳେ ହେଲା। ଦେଖ, ଗୋଟେ ଲୋକ କଷ୍ଟ ପାଇଲାଣି 12ଟାରୁ, 12ଟା 1ରୁ ସିଭିୟର ପେନ୍ ଅଛି, ତାଙ୍କୁ ଆସିଷ୍ଟ କରିବାକୁ ଗୋଟେ ଡକ୍ଟର ନାହାନ୍ତି। କହିଲା ବେଳକୁ କହୁଛନ୍ତି ସେମାନେ ଆସିବେ 3ଟା 4ଟାରେ। ଆରେ ଭାଇ, ତୁମର ଏମର୍ଜେନ୍ସି ନାଁରେ କିଛି ଜିନିଷ ଅଛି କି ନାହିଁ? ଯଦି କାହାର ଏମିତି ସିଭିୟର ପେନ୍ ହେଉଛି, ତୁମେ ଏମର୍ଜେନ୍ସିରେ ମାନେ କ'ଣ, ମାନେ କି ଆପୋଲୋ? ତାପରେ ଫାର୍ଷ୍ଟ ଯେବେ ଆମେ ତାଙ୍କୁ ମୋ ଆଈକୁ ନେଇକି ଯେବେ ଆଡ଼ମିଟ୍ କଲୁ, ସେଠି ଟେଷ୍ଟ ୱେଷ୍ଟ ହେଲା, କହିଲେ ଅଲ୍ଟ୍ରାସାଉଣ୍ଡ କର, ଇଏ କର, ସବୁ ହେଲା, ବାହାରିଲା ଷ୍ଟୋନ୍ ଫୋନ୍। ଯେତେବେଳେ ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ ଆଉ ରେଫର କଲେ ସର୍ଜନକୁ, ସେଇଠୁ ଆମେ ଆପୋସରେ ଟିକେ ଡିସିସନ୍ ନେଲୁ କି ଆମର ପ୍ଲାନ୍ ଥିଲା କି ଭୁବନେଶ୍ୱର ନେବା। ମୁଁ କାଲି ବ୍ଲଗ୍ରେ ବି କହିଥିଲି କି ଆମେ ଭୁବନେଶ୍ୱର ନେବାର ଚକ୍କରରେ ଥିଲୁ, କାହିଁକିନା ଏଠିକା ରାଉରକେଲା ଡକ୍ଟରଙ୍କ ଉପରେ ଆଉ ଆମ ଫ୍ୟାମିଲିର କାହାର ବି ବିଶ୍ୱାସ ନାହିଁ। କାହିଁକିନା କିଛିଟା ଏମିତି ପାଷ୍ଟ ଇନସିଡେଣ୍ଟ ହେଇଛି ଯାହାର କି ରାଉରକେଲାର ମେଜରିଟି ରାଉରକେଲା ଡକ୍ଟର ମାନେ କ'ଣ କହିଲ, ତାଙ୍କ ଜ୍ୱର, କାଶ, ଥଣ୍ଡା ଏଇସବୁ, ଛିଙ୍କ ଫିଙ୍କ ଏଇସବୁ ପାଇଁ ଭଲ। କିନ୍ତୁ ଯଦି ମେଜରିଟି କିଛି ଅପରେସନ୍ ବଗେରା ଅଛି, ୟାଙ୍କ ପାଇଁ ଆମର ଫ୍ୟାମିଲିର କାହାର ବିଶ୍ୱାସ ନଥିଲା। କିନ୍ତୁ ଯେହେତୁ ଆମେ କିଛିଟା ଡକ୍ଟରକୁ ପଚାରିଲୁ, ସେ କହିଲେ ନା, ଟ୍ରାଭେଲ୍ କରିକି ନେବାଟା ରିସ୍କି ହେଇପାରେ, କାହିଁକିନା ତାଙ୍କର ବହୁତ ଜୋର ପେନ୍ ବି ହେଉଥିଲା, କାଳେ କ'ଣ ବାଟରେ ହେବ ବୋଲି। ତ ଆମେ ବାଧ୍ୟ ହେଇକି ଭାବିଲୁ କି ହଁ, ରାଉରକେଲାରେ କରେଇଦେବା। ତାପରେ ଡକ୍ଟରଙ୍କ ବିଷୟରେ ବି ଶୁଣିଲୁ ଯେ ସର୍ଜନ ଯେଉଁ ଅରୁଣ ପାଣ୍ଡେ, ସିଏ ବି ଆମେ ବହୁତ ଆଡ଼ୁ ଶୁଣିଲୁ, ସିଏ କହିଲେ ସବୁ ଭଲ। କିନ୍ତୁ ମାନେ କ'ଣ କହିବି, ଆମର ଯେଉଁ ମେଡ଼ିକାଲ ଡିଲେ କଲୁ ଆମେ ଅଧଘଣ୍ଟା ଡିସିସନ୍ ନେବା ପାଇଁ, ସେଥିରେ ଆମକୁ ସିଏ କ'ଣ କହିଲେ ଜାଣିଛନ୍ତି? କହିଲେ ଆପଣ ଅଧଘଣ୍ଟା ଲେଟ୍ କରିଦେଲେ, ନହେଲେ ଏତେବେଳୁ ଅପରେସନ୍ ହେଇସାରନ୍ତାଣି। ଆମକୁ ଏହା କହିଲେ। କହିଲେ ଆପଣ ଡିସିସନ୍ ନେବାରେ ଏତେ ଟାଇମ୍ କରୁଛନ୍ତି ଆପଣ। ସିଏ ଆମକୁ 30,000 କଷ୍ଟ କହିଥିଲେ ପୁରା ମାନେ ଅପରେସନ୍ର। କହିଲେ ଆପ୍ରୋକ୍ସିମେଟଲି 30,000, କ'ଣ କେତେ ହେବ ସେଇଟା ହେଲା ପରେ ଜଣାପଡ଼ିବ। ଆଉ ଏତେବେଳୁ ହେଇସାରନ୍ତାଣି, ଆପଣ ଆପୋସରେ ଡିଲେ କରୁଛନ୍ତି ହେଲା। ସେପଟେ ମୋ ଆଈ ପାଖକୁ ତ ଛାଡ଼ୁନଥିଲେ। ଆଈ କହିଛନ୍ତି ତମର ତ ଲେଟ୍ କରୁଛନ୍ତି ଡିସିସନ୍ ନେବାରେ, ଆମେ କ'ଣ କରିପାରିବୁ ହେଲା। ଯେମିତି ଡକୁମେଣ୍ଟେସନ୍ ସବୁ ସରିଗଲା, ଡକୁମେଣ୍ଟେସନ୍ ସବୁ ସରିଲା ପରେ ଯେତେବେଳେ ଆଡ଼ମିଟ୍ ହେଲା ଅଫିସିଆଲି, ଆମକୁ କହୁଛନ୍ତି ନା ଏମିତି ତ ଅପରେସନ୍ ହେବନି ନା, ଆଗେ କିଛିଟା ଟେଷ୍ଟ କରିବାକୁ ପଡ଼ିବ ଆଉ ସବୁ ଟେଷ୍ଟର ଟାଇମ୍ ଲାଗିବ, ଟେଷ୍ଟ କରିବାକୁ ପଡ଼ିବ, ଟେଷ୍ଟ ହେଲା ପରେ ରିପୋର୍ଟ ଦେଖିଲା ପରେ ଡକ୍ଟର ଅପରେସନ୍ କରିବେ। ତ ଭାଇ, ଟେଷ୍ଟ ବି ହେଲା। ପୁଣି କ'ଣ କଲେ ନା ସିଏ ଏବେ ମାନେ ଗୋଟେ ପ୍ଲାନ୍ କରିଦେଇଛନ୍ତି। ଟେଷ୍ଟ ସବୁ ନର୍ମାଲ ଆସିଲା ହେଲା, କାଲି ଟିକେ ବିପି ହାଇ ଥିଲା, ନର୍ମାଲ ହେଲା। ନର୍ମାଲ ଆସିଲା ପରେ ଡକ୍ଟର କହିଲେ ମୁଁ ତ ଯାହା ଡାଉଟ୍ କରୁଥିଲି ସେଟା କିଛି ହେଇନି ଆଉ ଭଲ ଅଛି, ଆଉ ଦେଖିବା ଅପରେସନ୍ ତ କରିବା, ଗୋଟେ 2 ଦିନ ଯାଉ, ସିଏ ଟିକେ ଷ୍ଟେବଲ୍ ହେଇଯାଆନ୍ତୁ, ତାପରେ କରିବା। ଆମକୁ ସେ ତାଙ୍କର ଡକ୍ଟର ଲାଙ୍ଗୁଏଜରେ କହିଲେ ଷ୍ଟେବଲ୍ ହେଇଯାଆନ୍ତୁ, ବ୍ଲିଡ଼ିଂ ହେବନି, ଇଏ ହେବ, ଆମେ ନ୍ୟାଚୁରାଲ ଇଏରେ ଯିବା, ଆମର ଗୋଟେ ପ୍ରୋସେସ୍ ଅଛି, ସିମ୍ପଲ୍ ଅଛି, ପ୍ରୋସିଜର୍ ଅଛି, ଏମିତି ଏଇ ଇଏରେ ଯିବା। ତ ଆମେ ବି କହିଲୁ ହଉ, ଡକ୍ଟର ସିଏ ଭାଇ ଜାଣିଛନ୍ତି, ତାଙ୍କ ହିସାବରେ ହିଁ ଯିବା। ଏବେ କ'ଣ ହେଇଛି ନା ରାତି 12ଟାରେ ତାକୁ ଗୋଟେ କ'ଣ ଶାଗୁ ପାଣି ନା କ'ଣ ଦେଲେ, ସେଇଟା ପିଇଲା ପରେ ତାର ପେନ୍ ସିଭିୟର ହେଲା। ନର୍ସ 2ଟା ଇଞ୍ଜେକ୍ସନ୍ ଦେଲେ। ତାପରେ ଡକ୍ଟରକୁ ଡାକିଲା ବେଳକୁ ତ ସିଏ ଆଉ ଆସିବେନି ହେଲା। ତ ଆମକୁ ଯାହା ଡାଉଟ୍ ଲାଗୁଛି, ସିଏ ଆଜି ପୁଣି କହୁଛନ୍ତି ଆଜି ତାର ଗୋଟେ କ'ଣ MRCP ନା MRI ଗୋଟେ କ'ଣ ହେବ, ଆଉ ତାର ଗୋଟେ କ'ଣ ଏଣ୍ଡୋସ୍କୋପି ହେବ। ତ ସେଇଠୁ ଭାବନ୍ତୁ, ଆମେ କହିଲୁ ଯଦି ସେଇ ଟେଷ୍ଟ କରିବାର ହିଁ ଥିଲା, କାଲି ତ I stable ଥିଲା, ଆପଣ ଦେଖିଥିବେ ଭିଡ଼ିଓରେ, ସେଇଟା କାଲି କଲେନି ଯଦି, କାହିଁକିନା ଯଦି ଟେଷ୍ଟ କରିବାର ଥିଲା ଗୋଟେ ଦିନ ସବୁ କରିଦେଇଥାନ୍ତ। ଏବେ ତାଙ୍କର କ'ଣ କରୁଛନ୍ତି, ଆମକୁ ଯାହା ଡାଉଟ୍ ହେଉଛି କି ସିଏ ସବୁଦିନ ଦିନ ଗଡ଼େଇବା ପାଇଁ ଗୋଟେ ଗୋଟେ ଟେଷ୍ଟ କହିଦେଉଛି। ଆମେ ସେୟା ଭାବୁଛୁ କି ସିଏ ମାନେ ଦିନକୁ ଡିଲେ କରିବା ପାଇଁ ହେଲା, କେମିତି ଡିଲେ ହେବ କି କ'ଣ, ସେଇଟାକୁ ଡିଲେ କରିବା ପାଇଁ ଗୋଟେ ଗୋଟେ ଟେଷ୍ଟ କହିଦେଉଛନ୍ତି। ଆଗେ କହିଲେ ଅଲ୍ଟ୍ରାସାଉଣ୍ଡ, ଇଏ ଓ ଇକୋ ଫିକୋ, ଏବେ କହୁଛନ୍ତି ଏଣ୍ଡୋସ୍କୋପି, MRI। ଭାଇ, ଥରକରେ କହିଦିଅ ସବୁ, ନାଇଁ କି? ଆଉ ଆ ଚକ୍କର କ'ଣ ଅପରେସନ୍ ଡିଲେ ହେଉଛି, ଆଉ ଯିଏ ପେସେଣ୍ଟଟା କଷ୍ଟ ପାଇବା କଥା ସେ କଷ୍ଟ ପାଉଛି। ଏମିତିରେ ବି ଆପୋଲୋର ହିଷ୍ଟ୍ରି ଆମେ ସବୁ ଜାଣିଛୁ, ନ୍ୟୁଜ୍ ଫ୍ୟୁଜ୍ ଯଦି ସବୁ ଦେଖୁଥିବେ କି ଆପୋଲୋର ହିଷ୍ଟ୍ରି ଯାଇଛି ହେଲା, କ'ଣ ସ୍କାମ୍ ହେଉଛି କ'ଣ ନାହିଁ ସବୁ ଜାଣିଛନ୍ତି।
ମେନ୍ କଥା ଦେଖିବା ଆମେ କ'ଣ କେମିତି କିଛି ବି ନେତା ମନ୍ତ୍ରୀ ଯାହା ଆମ ମାନେ ପାଖେ ଯେତିକି ପାୱାର ହେଇପାରିବ ଲଗେଇକି ଆମେ ଭାବୁଛୁ ସେଇ ହସ୍ପିଟାଲ ୟା ତ ଆଜି ଅପରେସନ୍ ହେବ, ନହେଲେ ସେଇ ହସ୍ପିଟାଲରୁ ଡିସଚାର୍ଜ କରିକି ଆଉ କେଉଁ ହସ୍ପିଟାଲ ନେବୁ। ଆଉ ଏଠି ଆମର ଆଉ ଭରସା ନାହିଁ, ଏଠିକା ଡକ୍ଟରଙ୍କ ଉପରେ ଆଉ ଭରସା ନାହିଁ। ଡକ୍ଟର ମାନେ ଡକ୍ଟର କ'ଣ କହିବି, ଡକ୍ଟର ଭଲ ଅଛନ୍ତି, କାହିଁକି ଡକ୍ଟରଙ୍କୁ କାହିଁକି ଆମେ ନିନ୍ଦିବା? ମେନ୍ ହେଲା ମ୍ୟାନେଜମେଣ୍ଟ ହେଲା, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଆପୋଲୋ ହସ୍ପିଟାଲର ସେଇଟା ବିଲକୁଲ ଠିକ୍ ନାହିଁ ହେଲା କି। ଆଉ କ'ଣ କହିବି ଆଉ। ଏବେ ମୁଁ ଆଉ ବାପା ଆଉ ପିଇସା ଯିବୁ ହସ୍ପିଟାଲ, ସେଇଠି ଯାଇକି ଦେଖିବା କ'ଣ ହେଉଛି, ସେ କ'ଣ କହୁଛନ୍ତି ହେଲା। ଆଉ ଆମର ପ୍ଲାନ୍ ଅଛି କି ୟା ତ ଆଜି ଅପରେସନ୍ ହେବ, ନହେଲେ ଆଜି ଡିସଚାର୍ଜ। ଆଉ ଫର୍ଦର ଟେଷ୍ଟ ପାଇଁ ଆମେ ଟାଇମ୍ ଗଡ଼େଇବୁନୁ। ଦେଖ, ପିଇସା ଆସିଗଲେ, ଏବେ ଚାଲିଲୁ ଆସିଗଲୁ ହସ୍ପିଟାଲ।
ଦୁଇ ଥର ଅପରେସନ୍ କଲେ ଏଠି ସକ୍ସେସ୍।
ଚାଲନ୍ତୁ ଯିବା, ଦେଖିବା କ'ଣ। ଦେଖ, ଆଇ ଶୋଇଛି, କାଲି କଥା ହଉଥିଲା, ଆଜି ଶୋଇଛି। କଷ୍ଟ ହେଉଛି ନା?
ଆରେ କଷ୍ଟ।
ମୁଁ ଅଛି, କିଛି ହବନି, ମୁଁ ଅଛି, କିଛି ହବନି।
ପାଣି ପିଇଲେ।
ଦେଖନ୍ତୁ, ଏଇଟା ଆପୋଲୋ କ୍ୟାଣ୍ଟିନ୍ର ବରା। ବାବା, ମାମୁଁ ସବୁ ବସୁଛୁ ଆମେ। ସେଇ ପିଇସା ଆସିଲେ, ପିଇସା ବି ଖାଉଛନ୍ତି, ବାବା ବି ଖାଉ। ବରାଟା କେମିତି ଲାଗିଲା?
ବଢ଼ିଆ।
ଭଲ ଲାଗିଲା। ମାମୁଁ, ତୁ ଖାଇଲୁନୁ? ହୁଁ। ତ ଏବେକାର ଅପଡ଼େଟ୍ କିଛି ଏବେ ଭଲ ନାହିଁ। ଆଉ ଏଠି ଆସି ବୁଝାବୁଝି କଲୁ, ଡକ୍ଟର ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଡକ୍ଟର କହୁଛନ୍ତି କି ପେସେଣ୍ଟକୁ ପ୍ୟାନକ୍ରିଏଟିସ୍ ହେଇ ମାନେ ହେଇଛି, ତ ସେଇଥିପାଇଁ ଏମିତି ସେ ଡିଲେ କରୁଛନ୍ତି ହେଲା। କାହିଁକିନା ଏଇଟା ଖାଲି ଗଲ୍ ବ୍ଲାଡର ଷ୍ଟୋନ୍ ନୁହେଁ, ପ୍ୟାନକ୍ରିଏଟିସ୍ ବି ଅଛି। ଆଉ ତ ଏବେ ମୋର ଆଉ ଗୋଟେ ପିଇସା ଆସିଛନ୍ତି ଆଈକୁ ଦେଖିବାକୁ, ମୋ ବଡ଼ ପିଇସା ପ୍ରଶାନ୍ତ ପିଇସା, ସେ ଆସିଛନ୍ତି। ସେ ଏବେ ଗାଡ଼ି ପାର୍କ କରିବାକୁ ଗଲେ ସେଇଠି। ପିଇସା, ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ, ରାଧା ରାଧା ବଲ୍ଲଭ ଶ୍ରୀ ହରି।
ସେ ମୋ ବଡ଼ ପିଇସା। ନାନୀ ଆସିଲେନି?
ନାନୀ ରହିଛି। ସକାଳୁ ବାବା ଫୋନ୍ କଲେ ଟିକେ ଆସ ବୋଲି, ମୁଁ ପଳେଇ ଆଇଲି ସାଙ୍ଗେ ସାଙ୍ଗେ। ନାନୀ ଦେଖିବା କ'ଣ ଯଦି କ'ଣ ପ୍ରୋଗ୍ରେସ୍ ଦେଖିକିରି ଆସିବେ ସେ ସ୍ପେଶାଲ ଟ୍ରିଟମେଣ୍ଟ କରିବା ପାଇଁ ଆଉ।
ହଁ ହଁ ତ ଇଏ ମୋ ବଡ଼ ପିଇସା, ଦେଖିଲ ତ, ବଡ଼ ପିଇସା ଆଇଲେ। ତ ଏତେ ଟେନସନ୍ ଭିତରେ ମୁଁ ଆଉ ଭିତରେ ବ୍ଲଗ୍ କଲିନି, ବାହାରକୁ ପଳେଇଲି ଜଣେଇବା ପାଇଁ ଆକ୍ଚୁଆଲି କ'ଣ ହେଇଛି। ତୁମେ ଦେଖୁଥିବ ଏତେ ଟେନସନ୍ର ମାନେ ମାହୋଲ ଅଛି। ଏବେ ଜିନିଷଟା କ'ଣ ହେଇଛି କି ଡକ୍ଟର ସାଙ୍ଗରେ କଥା ହେଲୁ ଆମେ, ଡକ୍ଟର ତାଙ୍କ ବାଟରେ ଠିକ୍ ଅଛନ୍ତି। ଏଠିକା ଯିଏ ଆପୋଲୋ ଡକ୍ଟର ଅଛନ୍ତି ଅରୁଣ ପାଣ୍ଡେ, ସେ ତାଙ୍କ ଜାଗାରେ ପୁରା ଠିକ୍ ଅଛନ୍ତି। ସେ କହୁଛନ୍ତି ପାନକ୍ରିଏଟିସ୍କୁ ହେଇଛି, ପାନକ୍ରିଆସକୁ ଆଟାକ୍ ହେଇଛି, ତ ଆଗେ ତାକୁ ଠିକ୍ କରିବା, ତାପରେ ଗଲ୍ ବ୍ଲାଡର ଷ୍ଟୋନ୍ କାଢ଼ିବା। କିନ୍ତୁ ପାନକ୍ରିଏଟିସ୍ରେ ଆଟାକ୍ ହେଇଛି, ପାନକ୍ରିଏଟିସ୍ ଯେଉଁ ଶୁଣିଥିବ ପାନକ୍ରିଏଟିସ୍, ସେଇଟା ହେଇଛି, ଯେଉଁଟାକି ଏତେ ଭଲ ନୁହେଁ ହେଲା କି। ଆଉ ତାରି ପାଇଁ ହିଁ ଆଇର ଏତେ ପେନ୍ ହେଉଛି। ଗଲ୍ ବ୍ଲାଡର ଷ୍ଟୋନ୍ଟା ପାଇଁ ଏତେ ପେନ୍ ହେଉନି, ସେ ଯେଉଁ ପାନକ୍ରିଏଟିସ୍ ପାଇଁ ତାର ବେଶୀ ପେନ୍ ହେଉଛି। ଆଉ ସେଟା ସେ ଆଗରୁ ଡାଉଟ୍ ବି କରିଥିଲେ, ଆଉ ଯେଉଁ ଟେଷ୍ଟ ରିପୋର୍ଟ ଆଇଲା ସେଥିରୁ ବି ସେ କନଫର୍ମ କଲେ କି ପାନକ୍ରିଏଟିସ୍ ଅଛି। କେତେ ହଦ ତକ ଅଛି ସେଇଟା MRI କଲେ ହିଁ ଜଣାପଡ଼ିବ ଏମିତି। ତ ଆମେ ବର୍ତ୍ତମାନ ଆଇକୁ ଭାବୁଛୁ ସମ୍ ଅଲ୍ଟିମେଟ୍, ନହେଲେ ଆମର ଯେଉଁ ଇଏ କ'ଣ ସେଇଟା ଭୁବନେଶ୍ୱର ଏମ୍ସ ନେଇଯିବୁ, ଆଉ ଆମ୍ବୁଲାନ୍ସରେ ନେଇଯିବୁ। କାହିଁକିନା ଡକ୍ଟର କହିଲେ ପ୍ୟାନକ୍ରିଏଟିସ୍ ଯେଉଁମାନେ ପେସେଣ୍ଟ ସେମାନେ ଠୋପେ ପାଣି ବି ପିଇବେନି, ସାଲାଇନ୍ ଦ୍ୱାରା ହିଁ ବଞ୍ଚିବେ। ତ ଏଇଆ କିଛି କଥା, ମନଟା ବି ଭଲ ନାହିଁ ହେଲା, ଠାକୁରଙ୍କ ଯାହା ଇଚ୍ଛା ଥିବ। ଆଉ ଆମେ ତ ସବୁ ଲାଗିଛୁ, ମୋ ପିଇସା ଦୁଇଟା ପିଇସା, ସବୁ ଦୁଇ ପିଇସା, ମୋ ବାପା, ମାମୁଁ, ସବୁ ମାନେ ଆଖପାଖ ରିଲେଟିଭ୍ ସବୁ ଲାଗିଛନ୍ତି, ମାନେ ତାଙ୍କର ବେଷ୍ଟ ପସିବୁଲ୍ ଜିନିଷଟା ଦେବା ପାଇଁ। ଏବେ ଯାହା ହେବ, ସେଇଥିପାଇଁ ସେ ଡିଲେ କରୁଥିଲେ 3 ଦିନ 2 ଦିନ, ମାନେ ଦେଖୁଥିଲେ କ'ଣ ହେଉଛି ଆକ୍ଚୁଆଲି, ଆଉ ରିପୋର୍ଟକୁ ସେ ୱେଟ୍ କରୁଥିଲେ। ଆମେ କ'ଣ ମାନେ ଆଇର କଷ୍ଟଟା ଦେଖି ଅଧୈର୍ଯ୍ୟ ହେଉଥିଲୁ, ରହିପାରୁ। ଆଉ ଆଇ ଏତେ ଜୋର ମାନେ ଆବାଜ କଲା ବେଳକୁ ମାନେ ତାକୁ ଏତେ କଷ୍ଟ ହେଉଛି, ଆମେ ସହିପାରୁନୁ, ଆମେ ଅଧୈର୍ଯ୍ୟ ହେଇପାରୁଛୁ। ଆମେ ଆକୁ ତାକୁ ଯେତେ ପଲିଟିସିଆନ୍ସ ତାଙ୍କୁ ଫୋନ୍ କରି କହୁଛୁ, ସିଏ ଡକ୍ଟରକୁ ଫୋନ୍ କରୁଛନ୍ତି, ପ୍ରେସରାଇଜ୍ କରୁଛନ୍ତି କି ଅପରେସନ୍ କର, କିନ୍ତୁ ଡକ୍ଟର ତ ତାଙ୍କ ରୁଲ୍ରେ ଚାଲିବେ। ଏଇଆ ହେଉଛି। ତ ଏବେ ସବୁ ଘରେ ଫୋନ୍ କରିକି ଜଣେଇଦେଲି, ମମି କହିଦେଲି, ମମି ପ୍ୟାକିଂ ଫ୍ୟାକିଂ କର, ବାହାରିବା ଆଉ ଟିକେ। ତ ଗାଇସ୍, ଏବେ ଆମେ ରେଡ଼ି ହେଇଗଲୁଣୁ, ଯିବୁ ବାହାରିବୁ। ଆଉ ମାମୁଁ ଘରିକା ଅଲରେଡ଼ି ସେ ଇନୋଭା ବୁକ୍ କରିକି ଯାଇସାରିଲେଣି। ମୋ ବଡ଼ ମାମୁଁ, ସାନ ମାମୁଁ, ମାଇଁ ଆଉ ସେ ଆଈକୁ ନେଇକି ଯାଇସାରିଲେଣି। ଏବେ ଆମେ ବାହାରୁଛୁ। ଆଉ ଦେଖନ୍ତୁ, ଆମେ ଏକା ସାଙ୍ଗେ ଯାଇଥାନ୍ତୁ, କିନ୍ତୁ ମୋର ଟିକେ କାମ ଥିଲା, ଆସୁ ଆସୁ ଲେଟ୍ ହେଇଗଲା। କିନ୍ତୁ ଆମେ ଏକା ସାଙ୍ଗେ ବାହାରିବାର ପ୍ଲାନ୍ ଥିଲା। କ'ଣ କରିବା, ସେମାନେ ଯାଉଛନ୍ତି, ଆଗ ପଛ ହେଇକି ଯିବୁ। ଆଉ ସେମାନେ ଟିକେ ଜଲ୍ଦି ସ୍ପିଡ଼ରେ ଯିବେ, କାହିଁକିନା ଆଈ ଅଛି ସେଥିରେ। ଆଉ ମୁଁ ବି ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଇଛି ସମ୍ ଅଲ୍ଟିମେଟ୍ର। ଏ ଆଉ ଦେଖନ୍ତୁ, ଜିନିଷପତ୍ର ସବୁ ଲୋଡ଼୍ ହେଇଗଲା ବ୍ୟାଗ୍ରେ ସବୁ। ଦେଖ, 1:05 ହେଲା ଆଉ ଆମେ ଏବେ ବାହାରିଲୁ। ଫାଇନାଲି ଆମେ ବାହାରିଗଲୁ। ଚାଲନ୍ତୁ ଦେଖିବା କେତେ ଶୀଘ୍ର ପହଞ୍ଚୁଛୁ, କ'ଣ ହେଉଛି। ଲେଟ୍ରେ ତ ବାହାରୁଛୁ, ପହଞ୍ଚୁ ପହଞ୍ଚୁ ବି ଲେଟ୍ ହେଇପାରେ। ଆଉ ତ ଡ୍ରାଇଭ୍ କରୁଛନ୍ତି। ମାମୁଁ ହେରିକା ଆଗରୁ ବାହାରି ସାରିଲେଣି ସେମାନେ। ଆମର ଟିକେ ଲେଟ୍ ହେଇଗଲା ଆସୁ ଆସୁ, ବାହାରୁ ବାହାରୁ ସେମାନେ ଅଲରେଡ଼ି ଯାଇସାରିଲେଣି। ଏବେ ଆମେ ବାହାରିବୁ, ଦେଖାଯାଉ କ'ଣ ବାଟରେ ଦେଖାହେଉଛି ନା। ସେମାନେ ଆଗେ ପହଞ୍ଚିବେ। ମୁଁ ତ ଡକ୍ଟର ସାଙ୍ଗରେ କଥା ହେଇଯାଇଛି, ଯିଏ ସମ୍ ଅଲ୍ଟିମେଟ୍ର ମେନ୍ ଡକ୍ଟର ଯିଏ ଅଛନ୍ତି ପ୍ୟାନକ୍ରିଆଟିସ୍ ପାଇଁ, ତାଙ୍କ ସାଙ୍ଗରେ କଥା ହେଇଯାଇଛି। କିଛି ଅସୁବିଧା ନାହିଁ, ଭଲରେ ଭଲରେ ହେଇଯାଉ, ଠାକୁରଙ୍କୁ ଡାକୁଛି। ଜଷ୍ଟ ଏବେ ଗାଡ଼ିରେ ପେଟ୍ରୋଲ ଫୁଲ୍ କଲୁ। ବାଟରେ ତ କେଉଁଠି ରହିବାର ନାହିଁ, ଖାଲି ଯଦି ଏଇ ଯେଉଁ ଲଞ୍ଚ କରିବା ପାଇଁ ଟିକେ ରହିବୁ, କାହିଁକିନା ଆମେ ଲେଟ୍ରେ ଆସିଲୁ, ପୁଣି କେହି ଖାଇନୁ। ମମି ତ ବ୍ରେକଫାଷ୍ଟ ବି କରିନି, ତାର ମେଡ଼ିସିନ ଖାଇଛି, ସେ ବ୍ରେକଫାଷ୍ଟ ବି କରିନି। ତ ବାଟରେ ଯାହାହେଲେ ରହିବୁ ଗୋଟେ ଏ ଯେଉଁ କ'ଣ ସେଇଟା, ରାଜାମୁଣ୍ଡା ନା? ରାଜାମୁଣ୍ଡାରେ ଯେଉଁ ଅଛନ୍ତି ଶର୍ମା ଢାବା, ଶର୍ମା ଢାବାରେ ଲଞ୍ଚ କରିବୁ। ଆଉ ସେମିତି କିଛି ଖାସ୍ ଇଚ୍ଛା ନାହିଁ ଖାଇବାକୁ, ଖାଲି ଗୋଟେ ପେଟ ଭରିବାକୁ ଖାଇବା କଥା।
କାହାରି ମନ ଭଲ ନାହିଁ।
ଖାଇ ଦେଇକି ମନ ଭଲ ନାହିଁ କାହାର।
କ'ଣ ଖାଇବୁ?
ହେଲା, ଖାଲି ପେଟ ଭରିବା କଥା। ପେଟ ଭରିକି ଡାଇରେକ୍ଟ ରହିବାର ନାହିଁ, ଡାଇରେକ୍ଟ ବାହାରିବୁ ଭୁବନେଶ୍ୱରକୁ ସମ୍ ଅଲ୍ଟିମେଟ୍। ଏଇଆ ଆଉ। ଏଠି 2ଟା 5 ହେଲା, ଆମେ ଏବେ ଆସିକି ପହଞ୍ଚିଗଲୁ ରାଜାମୁଣ୍ଡାର ଯେଉଁ ଶର୍ମା ଢାବାରେ। ଏଇଟା ଶର୍ମା ଢାବା। ଏଇଠି କିଛି ବି ଟିକେ ଲଞ୍ଚ କରିଦେଇକି ଦେଖିବା। ଇଚ୍ଛା ତ ନାହିଁ, ଯାହା ବି ଟିକେ ଟିକେ ବହୁତ ପେଟ ଭରିବାକୁ ଖାଇଦେଲେ ଗଲା। ଚାଲ। ଦେଖନ୍ତୁ, ଏଇଟା ହେଉଛି ଶର୍ମା ଢାବା। ଦେଖ, ଆମ ଖାଇବା ଆସିଗଲା, ତଡ଼କା, ମିକ୍ସ ଭେଜ୍ ଆଉ ରୁଟି। ଆମ ଲଞ୍ଚ ଏବେ ସରିଲା, ଏବେ ବାହାରିଲୁ ଆମେ। ଦେଖ, ଏଠି କେତେ ଗାଡ଼ି ପାର୍କିଂରେ ରହିଛି, କାହିଁକିନା ରାଉରକେଲାର ଏଇ ଯେଉଁ ଶର୍ମା ଢାବାଟା, ଏଇଟା ସବୁ ଜାଣିଛନ୍ତି, ବହୁତ ଫେମସ୍। ଯିଏ ବାଇ ରୋଡ଼ ଟ୍ରାଭେଲ୍ କରନ୍ତି, ସେମାନେ ଭଲ ଭାବରେ ଜାଣିଥିବେ। ଦେଖ କେତେ ଗାଡ଼ି, ଏଠି ଗୋଟେ ଗାଡ଼ି, ସେଠି ଦୁଇଟା, ତିନିଟା, ଏଇଠି, ଏଇଠି। ଭାଇରେ, କି ବର୍ଷା! ମାନେ କ'ଣ ଗାଡ଼ି ଚଲେଇବ? ଦେଖ କେତେ ବର୍ଷା, କିଛି ଦେଖା ହିଁ ଯାଉନି, କ'ଣ ଗାଡ଼ି ଚଲେଇବ? ଦେଖ, ଏଠି ଟୋଲ୍ ଗେଟ୍ ଆଇଲାଣି, ଜଣା ବି ପଡ଼ୁନି ଟୋଲ୍ ଗେଟ୍। ଏତେ ଜୋର ବର୍ଷା, ଭାବି ପାରୁଥିବ। ଦେଖ, ହୋଟେଲ ସୂର୍ଯ୍ୟରେ ଆସିକି ପହଞ୍ଚିଗଲୁ। ଏଇ କିଛି ଦିନ ଆଗରୁ ଯିଏ ବ୍ଲଗ୍ ଦେଖିଥିବେ ଆମର, ସିଏ ଜାଣିଥିବେ ହୋଟେଲ ସୂର୍ୟା। ପୁଣି ମାନେ ହପ୍ତେ ବି ହେଇଛି କି ନାହିଁ, ପୁଣି ସେଇ ହୋଟେଲ ସୂର୍ୟା ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପିତିରିରେ। ଯିଏ ପୁରୁଣା ବ୍ଲଗ୍ ଦେଖିଥିବେ, ସେ ଜାଣିଥିବେ ଏଇଟା ପିତିରିରେ ଅଛି। ଲାଷ୍ଟ ଟାଇମ୍ ଯେଉଁଠି ଚା ପିଇଥିଲୁ, ସେଇ ଯେଉଁ ହୋଟେଲ ସୂର୍ୟା ପାଖରେ ଦେଖେଇଲି, ସେଇଠି ଚା ପିଉଛୁ ଏବେ। ଆଉ ଏଇ ଚାଟା ମାନେ ବେଷ୍ଟ ଲାଗେ, ମସ୍ତ ଲାଗେ, ପୁରା ପିଓର କଟିଂ ଚା। ଦେଖ, ସେ ଯେଉଁ ହୋଟେଲ ସୂର୍ୟା ପାଖରେ ପିତିରି ଛକରେ ଠିକ୍ ସେଇଠି ଗୋଟେ ଅଛି ରଶ୍ମି ଟିଫିନ୍ ସେଣ୍ଟର। ଆଉ ଆଙ୍କ ପାଖରେ ମାନେ ଇଏ କ'ଣ ଭଲ ସବୁ ଛଣାଛଣି ଏ ସବୁ ଭଲ କରନ୍ତି। ତ ଯିଏ ବି ଜଳଖିଆ ଫଳଖିଆ ଖାଇବାର ଥିବ ସନ୍ଧ୍ୟାରେ, ଆଙ୍କ ପାଖରୁ ଆସିକି ଖାଇପାରିବ। ଦେଖନ୍ତୁ ଗାଇସ୍, ଏବେ ଟାଇମ୍ କେତେ ହେଲାଣି? 7:40, 7:40 ହେଲାଣି। ଆଉ ଆମ ମାମୁଁ ଅଲରେଡ଼ି ପହଞ୍ଚି ଯାଇଛି। ମାମୁଁ, ଆଈ ମାନେ ସବୁ ଅଲରେଡ଼ି ପହଞ୍ଚି ଯାଇଥିଲେ। ଆଈ ତାର ଏମର୍ଜେନ୍ସି ୱାର୍ଡ଼କୁ ଯାଇସାରିଲାଣି, ଆଉ ତାର ଯେଉଁ ପ୍ରି ଟ୍ରିଟମେଣ୍ଟ ସେ ସବୁ ତାର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ମୋତେ ଭଲ ଲାଗିଲା। ଆଉ ସମ୍ ଅଲ୍ଟିମେଟ୍ ବାଲାଙ୍କ ସପୋର୍ଟ ଥିଲା, ଯାହା ହଉ ସେମାନେ ସବୁ ଯାହା ଯାହା ପ୍ରୋସିଜର୍ ଅଛି, ତାକୁ ଜଲ୍ଦି ଷ୍ଟାର୍ଟ କରିଦେଲେ। ଆଉ ଆମେ ଏବେ ଆମର ଆଉ କେତେ କିଲୋମିଟର 20 ଅଛି। ଦେଖନ୍ତୁ ସମ୍ ଅଲ୍ଟିମେଟ୍। ଆଉ ଆମେ ଯେହେତୁ ଟିକେ ଲେଟ୍ରେ ବାହାରିଲୁ, ପୁଣି ଲଞ୍ଚ ପାଇଁ ରହିଥିଲୁ, ତ ସେଇଥିପାଇଁ ଆମର ଟିକେ ଡିଲେ ହେଇଗଲା।
ରାଉରକେଲାରୁ 2:30ଟା ବେଳେ ବାହାରିଲା।
ହଁ, ତାପରେ ଟିକେ କ'ଣ କରିବା, ଆମେ ଲଞ୍ଚ ବି କରୁନୁ। ବାପାଙ୍କ ଡାଇବେଟିସ୍, ସିଏ ବିନା ଲଞ୍ଚରେ ତ ମେଡ଼ିସିନ ଖାଇପାରିବେନି। ଆଉ ମମିର ବି ଦେଖିଥିବେ କାଲି ତାର ଦେହ ଭଲ ନଥିଲା, ତ ତାର ବି କିଛି ମେଡ଼ିସିନ୍ସ ଥିଲା, ତ ସେଇଠି ରହିଲୁ। କିନ୍ତୁ ଯାହା ହଉ, ଆଇର ତ ଭଲରେ ଭଲରେ ସେ ଏମର୍ଜେନ୍ସି ୱାର୍ଡ଼କୁ ପଳେଇଲା। ଆଉ ଆମେ ଆଉ ଟିକେ ଭୁବନେଶ୍ୱର ପହଞ୍ଚିବୁ, ପୁରା ଡାଇରେକ୍ଟ ସମ୍ ଅଲ୍ଟିମେଟ୍ ଯିବୁ ଆମେ। ଆଉ ବାହାଘର ବରଯାତ୍ରୀ ଗଲା ଭଳିଆ ଗାଡ଼ି ଚାଲିଛି।
ଚକ ଖାଲି ଗଡୁଛି।
ଏତେ ଟ୍ରାଫିକ୍, ଆଉ ସେଥିରେ ବି ରୋଡ଼ ମଝିରେ ମଝିରେ ମେଞ୍ଚେ ମେଞ୍ଚେ ଗାଈ ରହୁଛନ୍ତି। ହେଲା, କ'ଣ କରିବା ଆଉ, ସେଇଥିପାଇଁ ଲେଟ୍ ହେଇଗଲା। ଆଉ ଦେଖନ୍ତୁ କେତେ ଗାଈ, କେତେ ଛୋଟ ଛୋଟ ବାଛୁରୀ ଦେଖୁଛନ୍ତି ତ, ମାନେ ଆକୁ ପୁରା ଦେଖି ଚାହିଁକି ନେବାକୁ ପଡ଼ୁଛି ଗାଡ଼ି। ଆଜି ଏତେ ମାନେ ଗାଈମାନଙ୍କୁ ମୁଁ ବାଟରେ ଦେଖିଲି, ମାନେ ଷ୍ଟ୍ରିଟ୍ରେ ଏତେ ଗାଈମାନେ, ମାନେ ଯେଉଁ ନିରାଶ୍ରିତ ଗୋବଂଶ ସବୁ ଅଛନ୍ତି। ମାନେ ମୁଁ ଭାବୁଛି କାଶ ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ଇନିସିଏଟିଭ୍ ନିଅନ୍ତା, ଆଉ ଯେତିକି ଏଇ ଯେଉଁ ସବୁ ଏନ୍ଏଚ୍ରେ, ହାଇୱେରେ ସବୁ ଅଛନ୍ତି ଷ୍ଟ୍ରିଟ୍ ନିରାଶ୍ରିତ ଗୋବଂଶ, ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଇ ଗୋଶାଳାରେ ରଖନ୍ତେ, କେତେ ବଢ଼ିଆ ହୁଅନ୍ତାନି କି?
ଗଭର୍ଣ୍ଣମେଣ୍ଟ ପାଇଁ ତ ସବୁ ପସିବଲ୍ ନା। ଯଦି ଚାହାନ୍ତେ ଗୋଟେ ବଡ଼ ଗୋଶାଳା ବନାନ୍ତେ ଏଇ ମେନ୍ ହାଇୱେରୁ, ଏନ୍ଏଚ୍ରୁ, ହେଲା। ଏତେ ଏତେ ନିରାଶ୍ରିତ ଗୋବଂଶ ଅଛନ୍ତି, ମାନେ କହିଲେ ନ ସରେ। ହେଲା, କାଶ ବହୁତ। ଦେଖ କେତେ କେତେ ଗୋବଂଶ ମାନେ ସବୁ ମାନେ ଏନ୍ଏଚ୍ରେ ନିରାଶ୍ରିତ ହେଲା। ମାନେ କ'ଣ କରିବା ଆଉ? କେତେ ଗୋବଂଶ ଦେଖ। ମୁଁ ଜାଣିପାରୁନି ଆଜି ବେଶୀ ଗାଈ ନା ସବୁବେଳେ ଏମିତି ଥାଏ। ଦେଖନ୍ତୁ ପୁଣି କେତେ ଗୋବଂଶ, ମାନେ ରାସ୍ତା ସାରା, ମାନେ ମୁଁ 5 କିଲୋମିଟର କ'ଣ, ପ୍ରତ୍ୟେକ ମାନେ 500 ମିଟର ମେଞ୍ଚେ ଗାଈ।
Continue on.
ଦେଖନ୍ତୁ, ସମ୍ ଅଲ୍ଟିମେଟ୍ ଆସିଗଲା। ସମ୍ ଅଲ୍ଟିମେଟ୍ରେ ଏଣ୍ଟ୍ରି କଲୁ ଏବେ। ଦେଖନ୍ତୁ, ଏଇଟା ସମର କ୍ୟାଣ୍ଟିନ୍। ବଡ଼ ରାତି ହେଇଗଲାଣି। ଆମେ ଏଇ ପାଖରେ ଗୋଟେ ରୁମ୍ ନେଇଛୁ ଆଉ ସେଇଠି ଯାଇକି ଏବେ ରେଷ୍ଟ କରିବୁ। ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଆଇ ତ ଏବେ ଏମର୍ଜେନ୍ସି ୱାର୍ଡ଼ରେ, ତାର କାଲିଠାରୁ ଯାହା ପ୍ରୋସେସ୍ ଷ୍ଟାର୍ଟ ହେବ ଆଉ।